ରାତିରେ ଗୋଚାଲାଣ କରୁଥିବା ସମୟରେ ଗୋଡ଼େଇ ଗୋଡ଼େଇ ଧରିଲେ ସ୍ଥାନୀୟ ଗୋସେବକ। ଗତକାଲି ବିଳମ୍ବିତ ରାତିରେ ମଣିଷ ଯାଉଥିବା ଗାଡ଼ିରେ ହୋଇଥିଲା ଗୋଚାଲାଣ। ସିସିଟିଭି ମାଧ୍ୟମରେ ଘଟଣା ସ୍ପଷ୍ଟ ହୋଇଥିଲା। ଏହାପରେ ସ୍ଥାନୀୟ ଗୋସେବକ ଚାଲାଣ ହେଉଥିବା ଗାଡ଼ିକୁ ପିଛା କରିଥିଲେ। ସୂଚନା ଅନୁସାରେ ସ୍କର୍ପିଓ, ବୋଲେରୋ ଆଉ ଟାଭେରା ଭଳି ଗାଡ଼ିରେ ବ୍ୟବହାର ହେଉଥିଲା ଗୋଚାଲାଣ। ସାଧାରଣରେ ଯାତ୍ରୀ ଯାଉଥିବା ଗାଡ଼ିରେ ଗୋଚାଲାଣ କଲେ କେହି ସନ୍ଦେହ ମଧ୍ୟ କରିପାରିବେ ନାହିଁ। ଏହି ଚିନ୍ତାଧାରା ସହିତ ହେଉଥିଲା ଚାଲାଣ ବୋଲି ଅଭିଯୋଗ କରିଛନ୍ତି ଗୋସେବକମାନେ।
ନମସ୍କାର, ମୁଁ ହେଉଛି ସଞ୍ଜିତ ମହାପାତ୍ର, ଗୋ ସେବକ ଜଣେ। କିଛି ଗତ ଦିନ ହେଲା ହିଁ ଏ ଗୋମାତା ଗାଡ଼ିକୁ ଅନେଇ ରହିଥିଲୁ। 6 ଦିନ କାଳ ଆମକୁ କିଛି ସୂଚନା ଦ୍ୱାରା, ସିସିଟିଭି କ୍ୟାମେରା ଫୁଟେଜ୍ ଦ୍ୱାରା ଆମକୁ ଗ୍ରାମବାସୀ ଲୋକ କହିଥିଲେ। କାଲି ଯେତେବେଳେ ସିସିଟିଭି କ୍ୟାମେରା ଫୁଟେଜ୍ ଦ୍ୱାରା ଆମକୁ ଜଣାପଡ଼ିଲା ଯେ ଗୋଟେ ଗାଈ ଗାଡ଼ି ଗାଈ ଉଠେଇବା ପାଇଁ ଆସିଛି ବା ସେ ଉଠଉଛି, ସେତେବେଳେ ସିସିଟିଭି କ୍ୟାମେରା ଦ୍ୱାରା ଆମେ ଦେଖି ଆମେ ଜଗିଲୁ। ଆମକୁ ଏଠାର ଭାଇମାନେ ଜଣେଇଥିଲେ, ଖୋର୍ଦ୍ଧା ଗୋସେବକ ଭାଇମାନଙ୍କୁ ଜଣେଇଥିଲେ। ସେଠାରୁ ଆମେ ଯେତେବେଳେ ବୁଲିକି ଦେଖିଲା ଆସି ସେ ସେଠାରୁ ନୂଆ ବସଷ୍ଟାଣ୍ଡ ବୋଲି ଆମର ଖୋର୍ଦ୍ଧା ଯେଉଁ ଅଛି, ସେଠାରୁ ଗୋମାତାକୁ ଉଠେଇକି ପୁଣି ଆମକୁ ସେ ଗୋଡ଼େଇ ଦୌଡ଼ିକି NH 16 ଇଆଡ଼କୁ ଆସିଥିଲେ। ତ ଆମେ ଘେରେଇ ଯାଇ ଗୋସେବକ ଭାଇମାନେ ଏ ଗାଡ଼ିଟି ସ୍କର୍ପିଓଟିକୁ ଅଟକେଇଥିଲୁ। ଅଟକେଇବା ଦ୍ୱାରା ତା ସହ ଆହୁରି ଗୋଟେ ଟ୍ରାଭେରା ଗାଡ଼ି ଥିଲା, ଆଉ ଗୋଟେ ବୋଲେରୋ ଥିଲା। ସେ ଏନ୍ଏଚ୍ରେ ଦ୍ରୁତ ଗତିରେ ରିଭର୍ସ ବୁଲେଇକି ସେ ଗାଡ଼ି ଖସିକି ପଳେଇଥିଲେ। ଆ ଭିତରେ ଚାରି ଜଣ ଗୋ ମାଫିଆ ଥିଲେ। ଚାରି ଜଣରୁ ଜଣେ ସେଠି ସାଙ୍ଗେ ସାଙ୍ଗେ ଧରା ପଡ଼ିଥିଲେ, ଆଉ ତିନି ଜଣ ଏନ୍ଏଚ୍ରୁ ଡେଇଁ ପଡ଼ିଥିଲେ। ଏନ୍ଏଚ୍ରୁ ଡେଇଁବା ମଧ୍ୟରେ ଜଣଙ୍କ ଗୋଡ଼ ସେଠି ଭାଙ୍ଗି ଯାଇଛି, ଫ୍ରାକ୍ଚର ହେଇଯାଇଛି, ସେ ସେଇଠି ଲୁଚିକି ପଡ଼ିଯାଇଛି। ଆଉ ଦୁଇ ଜଣ ଦୌଡ଼ିକି ପଳେଇଥିଲେ, ତ ତାକୁ ବି ଆମେ ଧରିଥିଲୁ। ତାପରେ ଘଣ୍ଟେ ପରେ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିଗଲା ପରେ ଆମେ ଯେତେବେଳେ ଖୋଜା ଖୋଜି ଗଲୁ, ତା ଭିତରେ ଦୁଇ ଜଣଙ୍କ ଭିତରୁ ଆଉ ଜଣେ ଧରା ପଡ଼ିଲେ।
ବାରମ୍ବାର ସ୍ଥାନୀୟ ଅଞ୍ଚଳରୁ ଗୋମାତା ନିଖୋଜ ହେଉଥିବା ଅଭିଯୋଗ ହୋଇଆସୁଥିଲା। କେବଳ ତମାଣ୍ଡୋ ନୁହଁ, ପିତାପଲ୍ଲୀ, ଭଗବାନପୁର ଭଳି ଆଖପାଖ ଅଞ୍ଚଳରୁ ମଧ୍ୟ ରାତିରେ ଗୋଚାଲାଣ ହେଉଥିବା ଅଭିଯୋଗ ହେଉଥିଲା। ଅନେକ ଦିନର ଅନୁସନ୍ଧାନ ପରେ ସ୍ପଷ୍ଟ ହୋଇଥିଲା ଯେ ସ୍କର୍ପିଓ, ଟ୍ରାଭେରା ଏବଂ ବୋଲେରୋ ଭଳି ଗାଡ଼ି ବ୍ୟବହାର କରି ରାତି ଅଧରେ ରାସ୍ତାରେ ବୁଲୁଥିବା ଗାଈ ଏବଂ ଷଣ୍ଢକୁ ଟେକି ନିଆଯାଉଛି। ଏହି ଘଟଣାରେ ଯଦୁପୁର ଅଞ୍ଚଳର ବ୍ୟକ୍ତି ସାମିଲ ଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ କାଲି ଏ ରାତି 2ଟାର ଘଟଣା। ଗତ 10 ଦିନ ହେଲାଣି ଏସବୁ ଜିନିଷ ଆମକୁ ଶୁଣିବାକୁ ମିଳୁଛି ପ୍ରତିଟି ଗାଁରୁ। ଆମ ଆଖପାଖରେ ତମାଣ୍ଡ, ପାତ୍ରପଡ଼ା, ଭଗବାନପୁର, ଗଙ୍ଗପଡ଼ା, ପିତାପଲ୍ଲୀ ଯେତକ ଗାଁ ଅଛି, ଶୁଣିବାକୁ ମିଳୁଛି ଗାଈ ବହୁତ ଦିନ ହେଲାଣି ଚୋରି ହେଉଛନ୍ତି। ତ ଗୋଟେ ସ୍କର୍ପିଓ, ଲୋକମାନେ ବି କେହି ଡାଉଟ୍ ବି କରିବେନି, ଯେମିତି ଗୋଟେ ଥରେ ମଣିଷ ଯିବା ଗାଡ଼ିରେ ଯଦି ଆମେ ଗୋମାତାଙ୍କୁ ନିର୍ମମ ଭାବରେ ଚାରିଟି ପାଞ୍ଚଟି ଗୋମାତାଙ୍କୁ ଲୋଡ଼୍ କରିକି ନେଇକି ଯିବେ, ତାଥିରେ ଜଣା ବି ପଡ଼ିବନି। ସିଏ ତାଙ୍କୁ ରାତି ଅଧରେ ସେମାନେ ଗୋ ମାଫିଆ, ଯଦୁପୁରର କିଛି ପଠାଣ, ତରାବୋଇର କିଛି ପଠାଣ ମିଶି ଏ ଗୋମାତାଙ୍କୁ ଚୋରି କରୁଥିଲେ। ତ ଗତକାଲି ରାତି ସାରା ତମାମ ଅନିଦ୍ରା ରହିଲା ପରେ ଖବର ଆସିଲା ପରେ ତମାଣ୍ଡ ଓଭରବ୍ରିଜ୍ ଉପରେ ହିଁ ସେ ଯେତେବେଳେ ନେଇକି ଯାଉଥିଲେ ଗୋମାତାଙ୍କୁ ଲୋଡ଼୍ କରି, ସେତିକି ବେଳେ ଚାରି ଜଣ ଯାଉଥିଲେ, ଗୋଟେ ଟ୍ରାଭେରା, ଗୋଟେ ବୋଲେରୋ ଆଉ ଗୋଟେ ଧଳା ସ୍କର୍ପିଓ, ଯେଉଁଟାକି ଆମେ କାବୁ କରିଛୁ। ତ ସେଥିରେ ଚାରୋଟି ଗୋମାତା ଥିଲେ। ତାପରେ ସେ ଧରା ପଡ଼ିଛନ୍ତି। ସେଥିରେ ଦୁଇ ଜଣ ଖସିକି ଦୌଡ଼ିକି ପଳେଇଛନ୍ତି, ଆଉ ତିନି ଜଣକୁ ଆମେ ଗୋସେବକ ଭାଇମାନେ ଧରି ପୋଲିସକୁ ହସ୍ତାନ୍ତର କରିଛୁ।
ଗୋଚାଲାଣକାରୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ସହିତ ଗୋଚାଲାଣକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ହିଁ ଏଭଳି ଜଘନ୍ୟ କାମ ବନ୍ଦ ହୋଇପାରିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ଖବର ଓଡ଼ିଶା।